ରାଉରକେଲା ଉତ୍କଳମଣି ହୋମିଓପାଥିକ ମେଡିକାଲ କଲେଜ ଓ ହସ୍ପିଟାଲର 44ତମ ବାର୍ଷିକ ଉତ୍ସବ ଚଳିତ ଫେବୃଆରୀ 3 ଓ 4 ତାରିଖ 2 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ଓଡ଼ିଶା ରାଜ୍ୟର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶ ଜି ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ଏଥିପାଇଁ କଲେଜ ପରିସରରେ ପ୍ରସ୍ତୁତି କାର୍ଯ୍ୟ ଜୋରଦାର ଚାଲିଛି। ହୋମିଓପାଥି କଲେଜର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି। ଆସନ୍ତୁ ଦେଖିନେବା ପ୍ରସ୍ତୁତି କାର୍ଯ୍ୟର କିଛି ଝଲକ।
ପ୍ରଫେସର ଡକ୍ଟର ରତ୍ନାକର ପଣ୍ଡା, ଅଧ୍ୟକ୍ଷ, ଉତ୍କଳମଣି ହୋମିଓପାଥିକ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ। ଆସନ୍ତାକାଲି ସରକାରୀକରଣର 25 ବର୍ଷ ପୂର୍ତ୍ତି ତଥା 44ତମ ବାର୍ଷିକ ଉତ୍ସବ ଆମ କଲେଜ ପରିସରରେ ଅନୁଷ୍ଠିତ ହେଉଛି। ଏହି ଉପଲକ୍ଷେ 3 ତାରିଖ ଦିନ ମହାମହିମ ରାଜ୍ୟପାଳ ଏହି ଉତ୍ସବକୁ ଉଦ୍ଘାଟନ କରିବେ ଏବଂ ଆପଣମାନେ ଖୁସି ହେବେ ଯେ ଏହି କଲେଜର ପ୍ରତିଷ୍ଠାତା ଅଧ୍ୟକ୍ଷ ପ୍ରଫେସର ରାମକୃଷ୍ଣ ଦାସଙ୍କ ଉଦ୍ଦେଶ୍ୟରେ ଏକ ସଭାଗୃହ ରାମକୃଷ୍ଣ ମେମୋରିଆଲ ହଲ୍କୁ ମଧ୍ୟ ଉଦ୍ଘାଟନ କରିବେ। ଏହି ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କର, ଶିକ୍ଷକ, ଅଧ୍ୟାପକ, ଅଧ୍ୟାପିକାମାନଙ୍କର ସମସ୍ତଙ୍କର ଏକ ଉତ୍ସାହ ସୃଷ୍ଟି ହୋଇଛି। ତା ସହିତ ବିଶେଷ କରି ଆଲୁମିନିମାନଙ୍କର ମଧ୍ୟ ଏଥି ଉତ୍ସାହ ସୃଷ୍ଟି ହୋଇଛି। ମୁଁ ଅନୁରୋଧ କରିବି ସମସ୍ତ ଆଲୁମିନି ଏବଂ ସମସ୍ତ ଅନ୍ୟ ଯେଉଁମାନେ ଶୁଭବୁଦ୍ଧି ସମ୍ପନ୍ନ ରାଉରକେଲାର ଜନସାଧାରଣଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଏହି କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବେ ଏବଂ ସାମିଲ ହେବା ସଙ୍ଗେ ସଙ୍ଗେ ରାଜ୍ୟପାଳଙ୍କର ଯେଉଁ ପ୍ରୋଗ୍ରାମ ଅଛି ସେଟାକୁ ସାଫଲ୍ୟମଣ୍ଡିତ କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।